ସ୍ତ୍ରୀମାନେ ଅନ୍ୟ ପୁରୁଷ ସହ ସମ୍ପର୍କ କାହିଁକି ରଖନ୍ତି? ଭିଡ଼ିଓଟି ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ସତ କ'ଣ। ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ କାହିଁକି ରଖନ୍ତି? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ମରଣିକା ସ୍ୱାଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ରହିବ, ଭଲ ପାଇବା ରହିବ। ଆଉ ମୋ ଚ୍ୟାନେଲକୁ ଭିଡ଼ିଓ ଦେଖିକି ଗଲା ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ବେଶୀ ଲେଟ୍ ନକରି ଭିଡ଼ିଓ ଆରମ୍ଭ କରିବା। ତା ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲେ ଆପଣମାନେ ବି ବୋରିଂ ହେଇଯିବେ। ମୁଁ ଆପଣମାନଙ୍କୁ ବୋରିଂ କରିବା ପାଇଁ ବିଲକୁଲ ବି ଚାହୁଁନି। ଭିଡ଼ିଓଟି ଆରମ୍ଭ କରିବା। ଓକେ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ହେଉଛି, ମାନେ କହନ୍ତିନି, ବହୁତ ନିବିଡ଼। ଯିଏ ତାକୁ ବୁଝିକି ଲିଭେଇ ପାରିଲା, ତାହେଲେ ସିଏ ହିଁ ଏ ସମ୍ପର୍କରେ ଶେଷ ଯାଏ ତିଷ୍ଠି ପାରିଲା। ବେଦୀରୁ ବାହାଘର ଆରମ୍ଭ ଆଉ ସମ୍ପର୍କ ଆରମ୍ଭ, କିନ୍ତୁ ଶେଷ ହେବ ମଶାଣିରେ। ଏଇଟା ହେଉଛି ଗୋଟେ ଟ୍ରୁ ଲଭ୍, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କିନ୍ତୁ କେହି କେହି ସ୍ତ୍ରୀ ଏଇଟାକୁ ଏମିତି ମାନେ ବର୍ତ୍ତମାନ ଫ୍ୟାସନ୍ କରିଦେଲେଣି କି ସ୍ୱାମୀର ମୂଲ୍ୟ କିଛି ନାହିଁ। ସ୍ୱାମୀ ଘରୁ ବାହାରି ଗଲେ ମାନେ ଆଉ କାହା ସହିତ ଫୋନ୍ରେ ଗପିଲେ, ଆଉ କେଉଁ ପୁଅ ସହିତ ସମ୍ପର୍କ ରଖିଲେ। ଠିକ୍ ଅଛି, ଏଇମାନେ ସମାଜ ପାଇଁ କଳଙ୍କିତ। କେବଳ କିଛିଟା ନାରୀ ପାଇଁ ନା ସାରା ସମାଜ କଳଙ୍କିତ ହେଇଯାଉଛି। ସତ କହିଲେ କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଯେଉଁମାନେ କୁହନ୍ତି କି ମାନେ କ'ଣ କହିଲ, ସମସ୍ତେ ଦିଦି ଭଲ ନୁହେଁ, ବହୁତ କମେଣ୍ଟ ଆସେ କି ଦିଦି ସମସ୍ତେ ନାହିଁ, କିଛି ଜଣଙ୍କ ପାଇଁକି କେବଳ ନାରୀ ସମାଜ ଖରାପ ହେଉଛି, ସବୁ ନାରୀ ସେମିତି ନୁହେଁ। କେହି କେହି କେବଳ ନିଜ ସ୍ୱାମୀକି ଭଲ ପାଆନ୍ତି, ସେ ଗରିବ ହଉ କି ଧନୀ ହଉ, କେବଳ ସ୍ୱାମୀକି ଭଲ ପାଆନ୍ତି। ଆଉ ନିଜ ଫ୍ୟାମିଲି, ନିଜ ଶାଶୁ ଶ୍ୱଶୁର, ନିଜ ପିଲା, ସେମାନଙ୍କର ପୁରା ଦିନ ନା ଏଇଥିରେ ହିଁ ବିତିଯାଏ, ନିଜ ଫ୍ୟାମିଲିରେ, ନିଜ ପିଲା ଛୁଆଙ୍କ ଭିତରେ। କିନ୍ତୁ କେହି କେହି ଅଛନ୍ତି, ସବୁ କିଛି ପାଖରେ ଥାଇ ମଧ୍ୟ ସେ ଅନ୍ୟମାନଙ୍କୁ ଦେଖନ୍ତି। ମୋର ଫାଷ୍ଟ ଯେଉଁ ହେଡ଼ିଂ ଥିଲା କି ସ୍ତ୍ରୀମାନେ ନିଜ ସ୍ୱାମୀକି ଛାଡ଼ି ପରପୁରୁଷକୁ କାହିଁକି ଚାହାନ୍ତି। କେହି କେହି ଅଭାବରୁ ଚାହାନ୍ତି, ଏମିତି ଥାଆନ୍ତି, କେହି କେହି ଅଭାବରୁ ଚାହାନ୍ତି କି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ଠିକ୍ ଅଛି, ଆଉ ଯେଉଁଟା ସ୍ୱାମୀ ପୁରା କରିପାରୁନଥିବ, ନିଜର ସଉକ ମେଣ୍ଟେନ୍ ପାଇଁ, ପଇସା ପାଇଁ କି ଆଉ କିଛି ପାଇଁ ସେମାନେ କ'ଣ କରନ୍ତି ନା ସ୍ୱାମୀକି ଛାଡ଼ି ପରପୁରୁଷ ସହିତ ସମ୍ପର୍କ ରଖନ୍ତି। ଆଉ ଗୋଟେ ବଢ଼ିଆ କଥା କହିବି ଶୁଣନ୍ତୁ। ଜଣେ ଜଣେ ଏମିତି ନାରୀ ଅଛନ୍ତି, ସେମାନଙ୍କ ପାଖରେ ସବୁ ଥିବ, ଟଙ୍କା ପଇସା, ଘର, ସୁନା ଗହଣା, ପିଲା, ସବୁ କିଛି ଥିବ, ସ୍ୱାମୀ ବି ବହୁତ ଖୁସିରେ ରଖିଥିବ, କିନ୍ତୁ ସେମାନଙ୍କର ଆଦତ ଖରାପ। ସେ ଜଣଙ୍କ ସହିତ ଖୁସି ନୁହେଁ, ଗୋଟେ ସ୍ୱାମୀ ସହିତ ସେମାନେ ଖୁସି ନୁହେଁ। ସବୁ କିଛି ଥାଇ ମଧ୍ୟ ସେମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତି। ସତ କହିଲି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଜଣେ ଜଣେ ଅଭାବରୁ କରନ୍ତି, କିନ୍ତୁ ଆଉ ଜଣେ ଜଣେ କ'ଣ କହିଲ, ସବୁକିଛି ଥାଇ ବି ସମ୍ପର୍କ ରଖନ୍ତି ନିଜ ସ୍ୱାମୀକି ଛାଡ଼ିକି ପରପୁରୁଷ ସହିତ। ଆଉ ଯେଉଁମାନେ ଅଭାବରୁ ଏଇ କାମ କରନ୍ତି, ସେମାନଙ୍କୁ ମୁଁ ଠିକ୍ ବୋଲି କହିବିନି, ସେଇଟା ଭୁଲ। ସ୍ୱାମୀ ଯେତିକି ଆଣିକି ଦେଉଛି ସେତିକିରେ ଖାଅ, ସେତିକିରେ ଆଡ଼ଜଷ୍ଟ କରି ଚଳିବା ପାଇଁ ଚେଷ୍ଟା କର। ଏମିତି ନାହିଁ କି ତୁମ ପାଖରେ କିଛି ନାହିଁ ବୋଲିକି ଆଉ ସ୍ୱାମୀ ତୁମର ସଉକ ପୁରା କରିପାରୁନି ବୋଲିକିରି ତୁମେ ଆଉ କାହା ସହିତ ସମ୍ପର୍କ ରଖିବ, ଆଉ କାହାକୁ ସ୍ୱାମୀ ଛାଡ଼ି ଭଲ ପାଇବ। ଯଦି ପାରୁଛ ନା, ସ୍ୱାମୀ ସହିତ ପାଦ ମିଳେଇ କିଛି କାମ କର, ପଛେ ପର ଘରେ ବାସନ ମାଜି ଖାଅ, ସେଥିରେ ସମ୍ମାନ ଅଛି। ଠିକ୍ ଅଛି, ନିଜେ କିଛି କାମ କର, ଆଉ ଯେଉଁ ଅଭାବ ପିଲାଙ୍କର କି ତୁମର ଆଣିକିରି ପୁରା କର। ଆଜିକାଲି ସମସ୍ତେ କାମ କରୁଛନ୍ତି, କେହି କାହା ଉପରେ ଡିପେଣ୍ଡ କରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି କାମ କରିବେ, ତାହେଲେ ଆଉ ଟିକେ ଗୋଟେ ପାଦ ଆଗକୁ ବଢ଼ିଯିବ, ହେଲା। ଆଉ ସେଥିରେ ସମ୍ମାନ ଅଛି, ହେଲା। କେହି କହିବେନି କି ଦେଖ ସେ କାହାର ସ୍ତ୍ରୀ କାମ କରିକି ଆଣି ପେଟ ପୋଷୁଛି ବୋଲିକିରି, ସେଇଟାକୁ ଲୋକ ଭଲ କହିବେ। କିନ୍ତୁ ଯଦି ସ୍ୱାମୀକି ଛାଡ଼ି ତୁମେ ପର ଲୋକ ସହିତ ସମ୍ପର୍କ ରଖ, ସେକୁ ଲୋକ କେବେ ଭଲ କହିବେନି, ସେଇଟାକୁ ଲୋକେ ଖରାପ ନାଁର ଆଖ୍ୟା ଦେବେ। ତା ସ୍ୱାମୀ ପୋଷି ପାରୁନି କି କିଛି ଦେଇପାରୁନି ବୋଲିକିରି ସେ ଅନ୍ୟ ସହ ସମ୍ପର୍କ ରଖୁଛି। ସବୁବେଳେ ଚେଷ୍ଟା କର ସ୍ୱାଭିମାନ ସହିତ ବଞ୍ଚିବା ପାଇଁ, କାମ କରି ପେଟ ପୋଷିବା ପାଇଁ। ଆଉ ନିଜ ସ୍ୱାମୀକୁ ସବୁବେଳେ ଭଲ ପାଅ, ରେସପେକ୍ଟ ଦିଅ, ସେ ଗରିବ ହଉ କି ଯାହା ବି ହୁଅନ୍ତୁ। ଯଦି ଭଗବାନ ତୁମ ଭାଗ୍ୟ ସହିତ ତାଙ୍କ ଭାଗ୍ୟକୁ ଯୋଡ଼ି ଦେଇଛନ୍ତି ନା, ତାହେଲେ ତୁମେ ଚେଷ୍ଟା କର ତାଙ୍କରି ସହିତ ସୁଖ ଦୁଃଖରେ ଚଳିଯିବା ପାଇଁ, ହେଲା। ତାହେଲେ ଲାଇଫରେ ଖୁସିରେ ରହିବ ଆଉ ତୁମକୁ ସମାଜରେ ବି ସମସ୍ତେ ଭଲ କହିବେ। ଆଉ ଯେଉଁମାନେ ସବୁକିଛି ଥାଇକି ଏମାନେ ଏମିତି କାମ କରୁଛନ୍ତି, ସେମାନଙ୍କୁ ଆଉ କ'ଣ କହିବି? ସେମାନଙ୍କ ପାଖରେ ସବୁକିଛି ଥାଇକି ଯେତେବେଳେ ସେମାନେ ଏମିତି କାମ କରୁଛନ୍ତି, ଆପଣମାନେ କୁହନ୍ତୁ ସେମାନଙ୍କୁ ଆଉ କ'ଣ କୁହାଯିବ? ସ୍ୱାମୀର ଭଲ ପାଇବା ଅଛି, ଟଙ୍କା ପଇସା ଅଛି, ସବୁ କିଛି ଅଛି, ତଥାପି ସେମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି। ସେଇଟା ବି ଗୋଟେ ତାଙ୍କର ସଉକ। ସତ କହିଲି କି ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନଙ୍କ ମନକୁ ଛୁଏଁ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ରଖିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଯିବା ଆଗରୁ ଏତିକି କହିବି, ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫୁଲ୍ ଭିଡ଼ିଓ ସେଥିରେ ମୋର ସର୍ଟ ଭିଡ଼ିଓ ବି ଅଛି ମୋଟିଭେସନାଲର, ଆଉ ସର୍ଟ ଆଉ ଲଙ୍ଗ୍ ସବୁ ଭିଡ଼ିଓ ମୋର ଯାଇ ଦେଖି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ଢେର ସାରା ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ମୋର ଫ୍ୟାମିଲି ମେମ୍ବର ପରି। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।